ସ୍କର୍ପିଓ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ଗୁରୁତର। ଗୁରୁତର ଅବସ୍ଥାରେ କର୍ମର୍ଦ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସୂଚନା ଅନୁଯାୟୀ, 57 ନମ୍ବର ରାଜ୍ୟ ରାଜପଥ ନହରା ଛକରେ ସ୍କର୍ପିଓଟି ବାଇକ୍ ଆରୋହୀକୁ ସାମ୍ନାରୁ ଧକ୍କା ଦେଇ ସ୍କର୍ପିଓଟି ଭାରସାମ୍ୟ ହରାଇ ନୟନ ଯୋଡ଼ିକୁ ଖସି ପଡ଼ିଥିଲା। ସ୍କର୍ପିଓରେ ଥିବା ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଗୁରୁତର ବାଇକ୍ ଆରୋହୀ ହେଲେ ଜଳେଶ୍ୱର ଥାନା ସରକାତିଆ ଗ୍ରାମର ପ୍ରମୋଦ ପ୍ରଧାନ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ କମର୍ଦ୍ଦା ପୋଲିସ ପହଞ୍ଚି ତଦନ୍ତ କରି ଲୋକଙ୍କୁ ବୁଝାସୁଝା କରି ଉଭୟ ପାର୍ଶ୍ୱରେ ଅଟକିଥିବା ଗାଡ଼ିକୁ ଛାଡ଼ିଥିଲା।
Hospital.
ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।